ଆଜି ଆମର୍ ସ୍କୁଲ କେ ବୁଲି ଯିମା, ଦେଖମା ଆମ ସ୍କୁଲରେ ଗଣେଶ ପୂଜା ଲାଗି କେନ୍ତା ତିଆରି ହଉଛି। ଏଇଟା ଦେଖ, ଆମ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ମଥୁରାର ଛାତ୍ରଛାତ୍ରୀମାନେ କେନ୍ତା କରି ଏଇଟା ସୁନ୍ଦର ଭାବରେ ପୁରା ଲାଇନରେ ଠିଆ ହେଇକରି ଆମର ଆମ୍ ପତର ଲଗଉଛନ୍, ପତାକା ଲଗାବେ ଏଥିରେ। ବଢ଼ିଆ। ଅଙ୍କିତା କେତେ ସୁନ୍ଦର ଭାବରେ ସେ ହସି ହସି ଆସୁଛି। କେତେ प्यारी नन्हे मुन्ने राही हैं हमारे सब देश के। जीतू बाबू, ଫିରୋଜ, କେତେ ପିଲାମାନେ ଅଛନ୍। ଏଇଟା ଅଧା ଲୋକ ଇଆଡ଼େ ଫଟୋ ଖିଚି ହେବା ଲାଗି ଇଆଡ଼େ ଲଗେଇ ଲାଗଲେ। ମୁଇଁ ଯେନ୍ତା ଆଗକେ ପଲେଇ ଗନି, ଏମାନେ ସମସ୍ତେ ଇଆଡ଼େ ପଲେଇ ଆଇଲେ। ଦେଖ, ଇଆଡ଼େ ବାବୁ ଗୋଟେ 9 କ୍ଲାସ୍ର। ସବୁ ପିଲା ବଢ଼ିଆ, ସବୁ ଝିଅମାନେ ବଢ଼ିଆ ଭଲ ପାଠ ପଢ଼ସନ୍। ଆଜି ଏଇଟା କାଲକେ ଆମର ଗଣେଶ ପୂଜା ଅଛି ଲାଗି, ସେଥିର୍ଲାଗି ଆମ ନନୀମାନେ ଝିଅମାନେ ନିଜେ ଏ ସାଇଡ଼୍ରେ ଇଆଡ଼େ ହଷ୍ଟେଲ ବି ଅଛି, ସମସ୍ତେ ହଷ୍ଟେଲ ରହେସନ୍। କିନ୍ତୁ କାଲକେ ଗଣେଶ ପୂଜା ବୋଲିକିରି ଏମାନେ ନେଇ ଯିବା ତାଙ୍କ ସାଙ୍ଗମାନେ ଛୋଟ ଛୋଟ ଛୁଆମାନେ ସମସ୍ତେ ଘରକେ ପଲେଇ ଗଲେନ। କେବଳ ଏମାନେ ମୋର୍ ଆଗ୍ରହ ଦ୍ୱାରା ଏମାନେ ସମସ୍ତେ ରହିଛନ୍, ଘରକେ ନି ଯାଇ ମାନେ ସମସ୍ତେ। କେତେ ଆମେ ବି ହଷ୍ଟେଲରେ ପଢ଼ୁଥିଲୁ, ଗୁରୁକୁଲରେ ପଢ଼ୁଥିଲୁ, ସେତିକି ନୂଆଖାଇ ପାସ୍କେ ଆଇଲେ ଆମକୁ ବହୁତ ଘର ସୋ ପଡ଼ୁଥିଲା ଆଉ କେନ୍ତା କରି ଘରକେ ଯିମୁ ଭାବୁଥିଲୁ। କିନ୍ତୁ ଏନେ ବି ଆମର ଛୁଆମାନେ ଅଛନ୍, ମୁଇଁ ବହୁତ ବୁଝାସି କି ଆମେ ଗଣେଶ ପୂଜା ସମସ୍ତେ ମିଶିକି କର୍ମା ବୋଲି ସେମାନେ ସମସ୍ତେ ମାନସନ୍। ଏଇଟା ନୂଆ ଗୋଟେ କଳାକାର ଆମର ଅଛନ୍, କଳାକାର ଦଳ ଆରସିଖା ପାଢ଼ୀର ନେତୃତ୍ୱରେ ଏଇଟା ଗୋଟେ ଆମର କାଗଜର ସୂର୍ଯ୍ୟମୁଖୀ ଫୁଲ ତିଆରି ହୋଇଛି। ଆଉ ସେ ସୂର୍ଯ୍ୟମୁଖୀ ଫୁଲକେ ଏନେ ଆମର ଡିଜାଇନ ଲଗାଇବା। ଏବେ ସରକାର ଗୋଟେ ଘୋଷଣା କରିଛନ୍ ନା, ଗୋଟେ ପତ୍ର କରିଛନ୍ କି ପାର ଜରି ଜୁରାର କୌଣସି ସଜାବଟ ସାମାନ ନି ଲଗାଯାଏ। ସେଥିର୍ଲାଗି ଆମ ସ୍କୁଲ ବାଲେ ଆମ ଛାତ୍ରଛାତ୍ରୀମାନେ ସମସ୍ତେ ସୁନ୍ଦର ସୁନ୍ଦର। ଏଇଟା ଦେଖ, କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଦିଶୁଛି ପୁରା ଆମର ଏଇଟା। ଏବେ ଆଗେ ଯିମା ଆମେ। ଏଇନେ ଆମର ସେ ପତାକା ଲଗାଉଛନ୍, ଝଣ୍ଡା ଲଗାଉଛନ୍ ଆମ ପତର। ଆମେ ଏଇଟା ବର୍ଷା ମାସେ, ଆଜି ବର୍ଷା ବି ହେଇଥିଲା ବହୁତ, ତ ଆମେ କେନ୍ତା ସଜାମା ଭାବନୁ, ଚିନ୍ତା କନୁ ଆର୍ ସବୁଆଡ଼େ କେବଳ ଆମ୍ ପତର ଆଉ ଆମର ସେ ପତାକା ମାନେ କାଗଜରେ ଲଗାମା। ପାନି ବର୍ଷା ହେଲେ କାଗଜ ତ ଭିଜିଯିବା, କିନ୍ତୁ ଆମ୍ ପତର କାହିଁ ଭିଜିବା? ଭିଜିଲେ ବି ରହିଯିବା, କିଛି ହୁଏନି। ସେଥିର୍ଲାଗି ସମସ୍ତେ ମିଶି ଆମ୍ ପତର ଲଗେଇଛନ୍ ସବୁଆଡ଼େ ମିଶି ମିଶିକରି। ଏଇଟା ଆଉ ଦେଖ, ଆମ ଦିଦି ବି ଆମର ସହଯୋଗ କରିଛନ୍, ଆମର ସାଇନ୍ସ ଦିଦି ଆଉ ଆମର ମ୍ୟାଥ୍ ଦିଦି ବି ଥିଲେ ସାଡ଼େ। ଆଉ ଏଇଟା ଆମର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପୁରା ଲାଇନରେ ଠିଆ ହେଇକିରି, ଆମର ଦିଦି ବି ଅଛନ୍, ଏଇଟା କରି ଲାଗୁଛନ୍। ଆଉ ବାବୁମାନେ ଏଇଟା ସବୁ ପିଲାମାନେ ଆମର ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଏଇଟା ମିଶିକିରି କେତେ ସୁନ୍ଦର ଭାବରେ। ଯେତେବେଳେ ଆମେ ବି ଛୋଟ ଛୋଟ ଥିନୁ, ପଢ଼ୁଥିନୁ, ସେତେବେଳେ ଆମେ ବି ଖୁସି ହେଇକିରି ନୂଆ ଗଣେଶ ପୂଜା, ସରସ୍ୱତୀ ପୂଜା ଆସୁଛି ବୋଲେ କେତେ ସୁନ୍ଦର ଭାବରେ ପୁରା ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକିରି ସବୁ କାମ କରୁଥିନୁ। ଆଜି ଆମକୁ ଏସବୁ କଥା ସୋର ପଡ଼ିଲେ, ପିଲାମାନଙ୍କୁ ଦେଖିଲେ ବଢ଼ିଆ ସୋର ପଡ଼୍ସି। ଆଉ ଏଇଟା ଦେଖ, ଏଇଟା ଏବେ ଆମ୍ ପତର, କେତେ ଆମ୍ ପତର ଦେଖ। ଏବେ 3-4 ବର୍ଷ ହେଲାନ ଆମ ସ୍କୁଲ ରହିବାର, ଏଇଟା ଫାର୍ଷ୍ଟ ଟାଇମ୍ ଏତ୍କି ଆମ୍ ପତର ଅଣା ହେଇଛି। ଗଦା ଗଦା ଆମ୍ ପତର ଆନିକିରି ସବୁଆଡ଼େ ଆମ୍ ପତର ପୁରା ସଜା ଯାଉଛି। ଏଇଟା ଝିଅମାନଙ୍କର କାମ ଖାଲି ସବୁଆଡ଼େ ପୁରା ଏଇଟା ଆମ୍ ପତର ଆମର ଝଣ୍ଡି ଲଗାବେ, ଆମ୍ ପତର ସଜାବେ, ଡେକୋରେସନ୍ କରିବେ। ଆଉ ପିଲାମାନେ ଯେନ୍ଟାକି ବଡ଼ ବଡ଼ କାମ ଅଛି, କୁର୍ଚି ଟେବୁଲ୍ କେନ୍କେ ନେବା ସେନ୍କେ ନେବାର ଅଛି, କେନ୍କେ ଚଢ଼ିକି ସେନେ ବାନ୍ଧବାର ଅଛି ବୋଲେ ସବୁ ସହଯୋଗ କରି ଲାଗୁଥିଲେ। ଆଉ ବହୁତ ବଢ଼ିଆ ଆଜି ସମସ୍ତେ ଏଇଟା କରି ଲାଗିଛନ୍। ଯେତେବେଳେ ଆପଣମାନେ ବି ସ୍କୁଲରେ ପଢ଼ିଥିବେ ତ ଏନ୍ତା ସବୁ କିଛି କରୁଥିବେ। ଆଜି ଆମର ଭିଡ଼ିଓ ଦେଖିକିରି ଆପଣ ବି ସୋର ପଡ଼ୁଥିବା ନିଜ ସ୍କୁଲ ଟାଇମ୍, କେନ୍ତା ସ୍କୁଲରେ ଆପଣମାନେ ବିତଉଥିଲେ, କେତେ ଭଲ ଥିଲା, କେତେ ମଜା ଆସୁଥିଲା, କେତେ ସାଙ୍ଗସାଥିମାନଙ୍କ ସହ ମିଶିକିରି ସେ ଦିନ ସୋର ପକାଲେ ମନକେ ପୁରା ପୁରା କାନ୍ଦରି ହେଇ ପଳେଇ ଆସିବ ବାରେ ବାରେ। ଯେତେବେଳେ ଏଇଟା ଆମେ ଲଗାଉଛୁ ଏଇଟା ସ୍କୁଲରେ, କେତେ କେତେ ପୁରା ଖୁସି ଲାଗୁଥିଲା ଆମ ଛୁଆମାନଙ୍କ ସହ ମିଶିକିରି। ଅବୋଧ ନିରୀହ ଆମ ଛାତ୍ରଛାତ୍ରୀମାନେ, ଯଦି ଆମେ ଛୋଟ ଛୋଟ ପିଲାମାନେ ଅଛନ୍, ଝିଅ ପିଲା ଝିଅମାନେ, ମନ ସ୍ୱଚ୍ଛ ହୃଦୟ, କୌଣସି ପ୍ରକାର ରାଗ ଦ୍ୱେଷ କି କୌଣସି ଭାବନା ନାହିଁ। ଯେନ୍ଟାକି ଆମେ କହେସୁଁ, ଈଶ୍ୱର କହେସୁଁ, ଛୋଟ ପିଲାମାନେ ଭଗବାନ ସଦୃଶ, ସେନ୍ତା ହିଁ ସବୁ ଛାତ୍ରଛାତ୍ରୀମାନେ, ଝିଅ ପିଲାମାନେ କେତେ ସୁନ୍ଦର ସବୁ କଥା ମାନସନ୍। କିଏ ବି କଥା ନାଇଁ ମାନ ବୋଲି କଥା ନାଇଁ। ସେ ଯେନ୍ଟା ଗୋଟେ କହିଦେଲେ ଏଇଟା କର ବୋଲେ ସାଙ୍ଗେ ସାଙ୍ଗେ। ପାଠ ପଢ଼ାରେ ବି ସେନ୍ତା ସବୁ କଳା କୌଶଳରେ ଆମ ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ତାଙ୍କର ପ୍ରଦର୍ଶନ ଅଛି, ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ସ୍କୁଲରେ ଯେତେ ସୁବିଧା ଅସୁବିଧା ହେଲେ ବି ସ୍କୁଲକେ ଆମେ ସବୁଦିନ ଥିବୁ ବୋଲି ଆମକୁ ଏନ୍ତା ଲାଗ୍ସି ସ୍କୁଲରେ।
ମୋର୍ ଘର ବହୁତ ଦୂର ହେଲା ପରେ ବି, ଯେହେତୁ 160 170 କିଲୋମିଟର ଅଧିକ ହେବା ସୋନପୁର ପାସ୍କେ, ତଥାପି ଗଣେଶ ପୂଜା ଦିନ ମୋତେ ନି ରହିଲେ ନି ଭଲ ଲାଗେ। ଯେହେତୁ ଆର ଦିନ ନୂଆଖାଇ ଅଛି, ମୋତେ ଯିବାର କଥା ଗଣେଶ ପୂଜା ଡେକୋରେସନ୍ ସରିଲା ପରେ ସନ୍ଧ୍ୟା ସମୟରେ ନୂଆଖାଇ ଲାଗି। କିନ୍ତୁ ବହୁତ ବଢ଼ିଆ ଅଛି। ଏଇଟା ଆମର ପିଲାମାନେ ଦେଖ, ଏଇଟା ଟେବୁଲ ଚୌକି ରଖି ନଉଛନ୍। ବଡ଼ ବଡ଼ ପିଲାମାନେ ଅଛନ୍, ଫିରୋଜ ବାବୁ, ଏଇଟା ଅତୁଲ୍ୟ ବାବୁ, ଆଉ ପିଲା ଗୋଟେ ଅଛି ଆମର ବାବୁ। ଏଇଟା ଆମର ଦିଦିଟା ଅଛନ୍, କରି ଲାଗୁଛନ୍। ଆମର ଘଣ୍ଟି ବଜାସନ୍ ଦିଦି, ଆଉ ଆମର ଯେକୌଣସି କାମ ହେଲା ସ୍କୁଲର ସହଯୋଗ କରି ଲାଗସନ୍। ଏଇଟା ବାବୁମାନେ ସେପଟେ ସିଢ଼ି ଅଛି, ପଛଫାଲେ ସିଢ଼ି ଚଢ଼ିକି ଯାଇଛନ୍ ଆଉ ପୁରା ବଢ଼ିଆ ଭାବରେ ସେ ଲଗଉଛନ୍। ଆଜ୍ଞା ଅଛନ୍ ଗୋଟେ, ଦେଖୁଛନ୍, ସେମାନେ ଦେଖରେଖ କରୁଛନ୍ କେନ୍ତା କିଛି ଅସୁବିଧା ନି ହବ ବୋଲିକିରି। ଏଇଟା ବର୍ତ୍ତମାନ ଯେନେ ଭଗବାନ ରଖିବେ, ଗଣେଶ ମୂର୍ତ୍ତି ସ୍ଥାପନା କରିବେ, ଏଇଟା ସେ ଜାଗାରେ ଆମ ଦିଦି ମାନେ, ଏଇଟା ଦିଦି ମାନଙ୍କର ନେତୃତ୍ୱରେ ଫିରୋଜ ବାବୁ ଏଇଟା ଲଗଉଛନ୍। ଆଉ ଏଇଟା ଏବେ ଦେଖୁନ୍, ଏଇଟା ଆମର ସେ ସାଜସଜ୍ଜା ଚଲୁଛି। ଏଇଟା ଆମର ଝିଅମାନେ କେତେ ସୁନ୍ଦର ଭାବରେ ହସି ହସି ଖୁସି ଖୁସିରେ, ବହୁତ ସୁନ୍ଦର। ଦଳପତି ଆମର ଏଇଟା ଲଗଉଛନ୍, ଏଇଟା ଅଙ୍କିତା ଶବର। ଆଉ ଏମାନେ ବସିଛନ୍, ଏମାନେ ପୁରା ବସିଛନ୍ ଆଉ ପୁରା ଗୋଲ ହେଇକିରି ଯେତେ ଯେତେ ଆଣିଦେଲେ ପତର ସବୁ ସରେଇ ଦେଲେନ। ପୁରା ଅଧା ଟ୍ରାଲି ଟ୍ରାକ୍ଟର, ଅଧା ଟ୍ରାଲି ହେବା ପୁରା ପତର ଆଣିଦେଲେ, ଆମ୍ ପତର ସବୁ ଲଗେଇ ଦେଇ ସାରିଲେନ। କେତେ ସୁନ୍ଦର ପୁରା ବସିକିରି ଆରାମସେ ଆମ୍ ପତର ତୁଲିକିରି। ଏଇଟା ମଜା ସ୍କୁଲରେ ବଢ଼ିଆ କରି ବସିକିରି କାମ ପୁରା ଯେକୌଣସି କାମ ମିଳିଲା ଗୋଟେ କର, ଆଉ ଖୁସି ଖୁସିରେ, କୌଣସି ରାଗ ଦ୍ୱେଷ ଭାବନା ନାହିଁ କି କୌଣସି ମତେ କାମ ହିଁ ମତେ କାମ ଦେଲେ ବାକି ଲୋକ ହେନ୍ତା କିଛି ନାହିଁ, ପୁରା ଖୁସିରେ ସମସ୍ତେ। ଦେଖ, ଏଇଟା ଗୋଟେ ମାନେ ବସିଛେ, କେତେ ସୁନ୍ଦର, କେତେ କାଁ ବୁଲୁଛେ ବୁଝି ହେବାରନି। ଆଗେ ଯିମା। ଏଇଟା ଆମ୍ ପତ୍ର ଲଗାନି ସର୍ବା, ପୁରା ଆମ୍ ପତ୍ର ପୁରା କଣ୍ଟିନ୍ୟୁ ଚାଲିଛି। ବହୁତ ବଢ଼ିଆ, ଭେରି ଗୁଡ୍। କିଏ ବି ଅଲସନ ନି ହେବାର୍, ସମସ୍ତେ ପୁରା ନିଜ ନିଜ କାମରେ ମାତିଛନ୍। ଏଇଟା ଗୋଟେ ଆମ ନାନୀ ଗୋଟେ କସ୍ତୁରୀ, କେତେ ସୁନ୍ଦର ଭାବରେ ପୁରା ପୁରା ଆରାମସେ ମନ ଧ୍ୟାନ ଲଗେଇକରି ପୁରା ବଢ଼ିଆ କରି ଏଇଟା ଲଗଉଛନ୍ ସମସ୍ତେ। ଆଜି ବହୁତ ଖୁସି ଆମେ। ଯେନ୍ କାମ ଝାକି ଦେଲେ ବର୍ଗି ଦେଲେ ସାଙ୍ଗେ ସାଙ୍ଗ ଡବଲ ବେଣୀ କରିଛି ଝିଅ, ଆଉ କେତେ ସୁନ୍ଦର ବସିକିରି ଆରାମସେ ଲଗଉଛି। ଏଇଟା ଆମ ସ୍କୁଲର ଭିତର ବାହାରେ। ଆମ ସ୍କୁଲ ବହୁତ ବଡ଼ ନାଇଁ, ସେ ବହୁତ ଛୋଟ। ଏଇଟା ଦେଖୁନ୍ କେତେ ସୁନ୍ଦର ଏଇଟା, ତାଙ୍କର କାମ ବି ଚଲୁଛି ତାଲି ନି ସର୍ବା ତାଲି ତାଙ୍କରଟା କାମ। ଏଇଟା ଡିଜାଇନ, ଏଇଟା ଫୁଲମାଲା ଏନ୍ତା ଲଗାବେ। ଏଇଟା ପୁରା ଝାଲର ଏନ୍ତା ଆମ ଝାଲରେ ଏଇଟା କେବଳ ସୂତା ବନ୍ଧା ହେଇଛି ଆର୍ କେବଳ କାଗଜରେ। ଏଇଟା କାଗଜ କିଣି ଆଣିଥିଲୁ ଆମେ। ଏଇଟା ଏନ୍ତା ଝୁଲାବେ ଏଇଟା ଗୋଟେ ଗୋଟେ କରି। ଆଦ୍ୟାଂଶ ବାବୁ କାଲକେ ପୂଜାରେ ବସବେ ସେ, ସେଥିଲାଗି ସେ ଲାଗି ପାଟିକିରି ଲାଗିଛନ୍। ପୁରା ପୁରା ଡ୍ରେସ୍ ପତ୍ର ସିଲେଇ ସୁଲାକି ଧୋତି କୁର୍ତ୍ତା ସିଲେଇକିରି ରେଡ଼ି ଅଛନ୍। କାଲକେ ସକାଳ ସକାଳ ପୂଜାରେ ବସବେ। ଆର ଶିଖା ପାଢ଼ୀ ଆମର ଏଇଟା ବହୁତ ବଢ଼ିଆ ପାଠ ପଢ଼ସନ୍ ଆଉ ସବୁ ଭାଗ ବି ନେସନ୍। ଆଜି ସେଇ ତାଙ୍କର ନେତୃତ୍ୱରେ ଡେକୋରେସନ୍ କାମ ଚଲୁଛେ ଆମ ମଞ୍ଚର, ଯେନେ ଭଗବାନ ରଖାଯିବା। ଏବେ ଆମେ ଏଇଟା ଦେଖୁନ୍, ଆମର ପତାକା ମାନେ ସବୁ ରେଡ଼ି ହେଇଗଲାନ। ଏଇଟା ଗେଟ୍ ଫାଲେ ଏଇଟା ପତାକା ଲଗାଯିବା। ତ ସବୁଆଡ଼େ କେତେ ସୁନ୍ଦର ଭାବରେ ଏଇଟା ସେମାନେ ଆମେ ଝିଅମାନେ ନେଇକି ଆସୁଛନ୍ ସେଟା ପତାକା। ଏବେ ଗେଟ୍ରେ ଫାଲେ ପତାକା ଲଗାବେ ଗେଟ୍ ଭାଗରେ। ଆଉ ଏବେ ଆମେ ଆଗକେ ଯିମା। ଏ ଦେଖୁନ୍ କେନ୍ତା ଲଗାଇଛି ଦେଖୁନ୍। ଏଇଟା ଆମର ଡାଇରେକ୍ଟର ଆମର ଆର ଶିଖା ପାଢ଼ୀ ଲଗେଇଛନ୍। ଦେଖ କେନ୍ତା ସୁନ୍ଦର ଭାବରେ ଏଇଟା ସେ କାଗଜର ଫୁଲ ମାନଙ୍କୁ ସେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ତାକୁ ସଜାଉଛନ୍। ଯେନ୍ତା ଗୋଟେ କବି ନିଜର ବାକ୍ୟ ମାନଙ୍କୁ ଶବ୍ଦ ମାନଙ୍କୁ ଗଢ଼ି ଚାଲସନ୍ ଆଉ ଗୋଟେ କବିତା କାହାଣୀ ଲେଖି ଦେସନ୍, ସେନ୍ତା ସେ ବି ଗୋଟେ ଗୋଟେ ଫୁଲକେ ସେ ସୁନ୍ଦର ଭାବେ ସଜାଉଛନ୍। ତା ପରବର୍ତ୍ତୀଟା ଆସିଲା ଆମ ଝିଅମାନଙ୍କର ସୁନ୍ଦର ଭାବରେ ପତାକା ଲଗାଉଛନ୍। ଆମ ମିଲିକା ମହାଲିକ କେତେ ଖୁସି ଖୁସିରେ, ଆହା ଦଶମ ବର୍ଷ, ଆର ବର୍ଷ ଫିର ଅନ୍ୟ ସ୍କୁଲକି ଯିବେ। ଭାରି ଭାରି ଆମ ମନେ ପଡ଼ବା ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସମସ୍ତେ ମିଶି ମିଶି କେତେ ସୁନ୍ଦର ଭାବରେ ରହୁଥିଲୁ। ଭଲ ପାଠ ପଢ଼ୁଛନ୍ ସମସ୍ତେ, ସବୁ ସବୁ କଲା କୌଶଲର ଆଗେ ଆମ ଝିଅମାନେ। ପ୍ରତ୍ୟେକ କମ୍ପିଟିସନରେ ଭାଗ ନେବେ, ସବୁଥିରେ ଖୁସି ଖୁସିରେ ଭାଗ ନେଉଥିଲେ। ବିଷ୍ଣୁପ୍ରିୟା ଆମ ଧନବତୀଟା ତାଙ୍କର ଭଉଣୀ, ବହୁତ ସୁନ୍ଦର ପାଠ ପଢ଼ ସେ ବି, ସୁନ୍ଦର ଅକ୍ଷର ତାଙ୍କର ବି। ଦେଖ ଏଇଟା କଣ୍ଟିନ୍ୟୁ ଚାଲୁଛି ନା କାମ, ଆର୍ ଏଇ କାମ ସରବାର ନିନ। ଆଉ ଆମ ପିଲାମାନେ ବି ଲାଗିଛନ୍ ଏବେ ଟିକେ କରବାର୍ ଲାଗି, କାମ ଟିକେ କରି ଲାଗୁଛନ୍ ଟିକେ। ସାଡ଼ା କାମ କରୁଥିଲେ ବନେଇକିରି, ଏବେ ଇଆଡ଼େ ଫିରି ଆଇଲେନ। ଟେବୁଲ କୁର୍ଚି ବୁହା କାମ ସରିଗଲାନ। ହେ ପଛଆଡ଼େ ଦିଶୁଛି, ହେଟା ହଉଛି ହଷ୍ଟେଲ। ହେନା ଆମର ଛାତ୍ରଛାତ୍ରୀ ମାନେ, ଆମ ପିଲାମାନେ ତ ନାଇଁ, ଝିଅମାନେ ରହେସନ୍। ଆଉ ଝିଅମାନେ ଏବେ ନୂଆଖାଇ ଛୁଟି ହେବା ଯିବେ ଘରକେ। କିନ୍ତୁ ମୁଁ ଆଗ୍ରହ କରିଛେ ବୋଲି ମୁଁ କହୁଥିଲି ଯେନ୍ତା ପୂର୍ବ ଆଗ୍ରହ କରିବି ବୋଲି ସମସ୍ତେ ଏବେ ଅଛନ୍ ଖାଲି ନେଇଯିବା ଖାଲି ଘରକେ। ଏଇଟା ସବୁ ଝିଅମାନେ, ଏଇଟା ହଷ୍ଟେଲ ଝିଅମାନେ। ହେନା ଏଇଟା ଯେନେ ଠିଆ ହେଇଛନ୍, ଖାନା ପିନା ବଟାଇ ଆସି ଏଇଟା ଖାଇବା ଲାଗି ପ୍ରସ୍ତୁତ ହେଇ ଆସିଲେନ। ଯେହେତୁ ଟାଇମ୍ ହେଇ ଆସିଲାନ ଖାଇବାଟା ବେଲାକେ। ଏଇଟା ଲଗାଉଛନ୍ ଏଇନା, କଣ୍ଟିନ୍ୟୁ ଏଇଟା କାମ ଚଲୁଛେ, ନିରନ୍ତର କାମ ଚଲୁଛେ ଏଇଟା। ଏଇଟା ଝଣ୍ଡା ଲଗେଇଛନ୍, କିଏ ଡବଲ ଟ୍ରିପଲ ଲଗେଇ ଦେଇଛନ୍, ହେଟା କହୁଛନ୍ ଆଜ୍ଞା ଏଇଟା। ଆଉ ଏବେ ଆଗକେ ଯିମା, ଆଉ ଅଧିକ ବେଶୀ ନି କଥା ନି ହଉ, ହେଇଗଲା ଏତିକି ନ। ପାସ୍କେ ଆମେ ଟିକେ ଅଛି ଆମର ହେ ଉପରେ ଲଗାବେ ଟିକେ ପତାକା। କାଲିକେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦଉଛୁଁ, କାଲିକେ ଆମର ଗଣେଶ ପୂଜା ହେବା ସ୍କୁଲରେ। ସେଥିଲାଗି ଯେନ୍ ଯେନ୍ ମାନେ ଆମର ଭିଡ଼ିଓ ଦେଖୁଛନ୍, ଆମ ପାଖେ ଆଶା ଅଛନ୍, ଆସ ଆମେ ଗଣେଶ ପୂଜା ମନାମା, ଭଗବାନ କି ଭୋଗ ଲଗାମା, ପ୍ରାର୍ଥନା କର୍ମା କି ଆମର ହେ ଭଗବାନ କି ଆମର ସବୁ ଛାତ୍ରଛାତ୍ରୀମାନଙ୍କୁ ଯେମାନେ ଏତିକି ପରିଶ୍ରମ କରୁଛନ୍ ତାଙ୍କର୍ ଲାଗି, ଉତ୍ସବ ଲାଗି, ଆମ ଗଣେଶ ଉତ୍ସବ ଲାଗି, ତ ଭଗବାନ ତାଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦଉନ୍, ତାଙ୍କୁ କେନ୍ତା କରି ପରୀକ୍ଷାରେ ଭଲ ମାର୍କ ବି ଆନବେ, ପାଠ ପଢ଼ିକିରି ଭଲ ମଣିଷ ହେବେ, ଭଲ ମଣିଷ ହେଇକିରି ସମାଜରେ ଭଲ କାମ କରିବେ, ଆଗେ ଯାଇକିରି ଭଲ ଚାକିରି ବାକିରି କରିବେ, ଆରୁ ନିଜ ଘର ଦ୍ୱାରକେ ସମ୍ଭାଳିବେ, ମା ବାପା ସେବା କରିବେ। ସେନ୍ତା ଭଗବାନ ତାଙ୍କୁ ଆଶୀର୍ବାଦ ଦଉନ୍। ମୁଁ ଏତିକି କାମନା କରୁଛେ ଭଗବାନକେ। ଏତିକି ଦେଖୁନ୍ ଆମ ଝିଅମାନେ କେତେ ପରିଶ୍ରମ କରୁଛନ୍, କେତେ ସୁନ୍ଦର ଭାବରେ। ତ ମୁଇଁ ମଧ୍ୟ ଭଗବାନକେ ପ୍ରାର୍ଥନା କରୁଛେ କି ଭଗବାନ ଏମାନଙ୍କୁ ସମକୁ ଭଲ ବୁଦ୍ଧି ଜ୍ଞାନ ଦଉନ୍, ଯେମାନେ ଭଲ ପାଠ ସାଠ ପଢ଼ିକିରି ମା ବାପା ସେବା କରିବେ, ଘର ସମାଜରେ ଭଲ କରି ଗୋଟେ ଭଲ ମନୁଷ୍ୟଟେ ହେବେ, ଆରୁ ଦେଶକେ ମଧ୍ୟ ଭଲ ମନୁଷ୍ୟ ହେଲେ ଦେଶକେ ମଧ୍ୟ ଆଗେ ବଢ଼େଇ ନେବେ। ସେଥିର୍ଲାଗି ଆଜି ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ନିଜ ଅନ୍ତଃକରଣରୁ, ମୁଁ ନିଜ ମନ ଭିତରୁ ଭଗବାନକେ ପ୍ରାର୍ଥନା କରୁଛେଁ କି ଭଗବାନ ଏମାନଙ୍କୁ ସମକୁ ଭଲ ବୁଦ୍ଧି ଜ୍ଞାନ ଦଉ, ଆଉ ଭଲ ପାଠ ପଢ଼ୁନ୍, ଆଉ ଭଲ ପାଠ ମାନେ ପଢ଼ୁନ୍, ତାଙ୍କର ମନେ ରହୁ। ଯେନ୍ ପାଠ ପଢ଼ାମୁ ଆମେ ଆଜ୍ଞା ମାନେ, ତାଙ୍କର ମନେ ସେ ପାଠ ରହିଯାଉ, ଆଉ ପାଠ ରହିକିରି ଭଲ କରି ପାଠ ପଢ଼ିକି ମାନେ ଆଗେ ବଢ଼ୁନ୍। ଏବେ ଆମେ ଷ୍ଟେଜ୍ ଆଡ଼କେ ଯିମା, କେନ୍ତା ବଢ଼ିଆ ସାଡ଼େ ବନଉଛନ୍। ଏ ଦେଖୁନ୍, ଆମର ଶିକ୍ଷା ପାଢ଼ୀର ତାଙ୍କର କାମ କମ୍ପ୍ଲିଟ୍ ହେଇ ଆସିଲାନ, ପାସ୍କେ ପାସ୍କେ କିଛି ରହିଯାଇଛି ଆଉ ହେବା। ଦେଖୁନ୍ କେତେ ସୁନ୍ଦର ଉପରଟା ଲଗା ହେଇଥିଲା, ଉପରୁ ରସି ଲାଗିଛେ, ତଲକେ ଝୁଲୁଛି ଏଇଟା। ଆଉ ଏଇଟା ସବୁ କାଗଜର ଆଉ ରସି ସୁତୁଲି ଆମର ଛୋଟ ଛୋଟ ସୂତା ବନ୍ଧା ହେଇଛି ଏଇଟା। ହେନା ଉପରେ ରହିବେ, ହେନା ଭଗବାନଙ୍କୁ ବସାଯିବା। ଏଇଟା ଆମର ଶିକ୍ଷା ପାଢ଼ୀ ଏଇଟା ଲଗାଉଛନ୍ କଣ୍ଟିନ୍ୟୁ, ଏଇଟା ନିରନ୍ତର ଭାବରେ ଧୀରେ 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 ଏଇଟା ସବୁ କାମକେ ସରଉଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ହେନେ ଭଗବାନକେ ରଖାଯିବା ଏଇ ଜାଗାରେ, ମଝି ଯେନ୍ ଜାଗା ଅଛି ମଝିରେ ହେନେ ଭଗବାନକେ ସ୍ଥାପନ କରାଯିବା, ବସାଯିବା ଏଇ ଜାଗାରେ। ଏନେ କଲସ ଲଗାଯିବା, ଏନେ ଅନେକ ପ୍ରକାର ଆଉ ଭିତରେ ପତ୍ର ପୁଷ୍ପ ଇତ୍ୟାଦି ଏନେ ଲଗାଯିବା। ଆଉ ଏଇଟା କାଲକେ ସକାଳୁ ଫିର୍ ଆଉ ଥରେ ଏଇଟା ସବୁ ଡେକୋରେସନ୍ ହେବା। ଏଇଟା ଦେଖୁନ୍ ଆମର ବିଦ୍ୟାଳୟ ପରିସର। ଏଇ ବିଦ୍ୟାଳୟ ପରିସର ଏଇଟା ସଜା ହେଇଛି କାଲକେ ଲାଗି। ବର୍ଷା ଟିକେ ହେଇଗଲା ତ ସେଥିଲାଗି ଭଲକି ସବୁଆଡ଼େ ସଜେଇ ନି ହେଲା, ତଥାପି ସୁନ୍ଦର ଭାବରେ ସବୁଆଡ଼େ ଝଣ୍ଡା ଲଗା ହେଇଛି। ଦେଖୁନ୍, ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ମଥୁରା ଲେଖାଯାଇଛି। ଏଇଟା ସବୁଆଡ଼େ ଏନ୍ତା ସୁନ୍ଦର ଭାବରେ ଏଇଟା ଆମର ଧ୍ୱଜା ଆଜ୍ଞା ଗଲେ। ଆଉ ଏଇଟା ସବୁଆଡ଼େ ଏନ୍ତା ସୁନ୍ଦର ଭାବରେ ଏଇଟା ଆମର ପତାକା ଲଗା ହେଇଛି, ଝଣ୍ଡା ଲଗା ହେଇଛି। ଆର୍ ଏବେ ଆମର ଲାଷ୍ଟ ଏବେ କାର୍ଡ଼ ବାଟି ଯିମା, ଆମ ପିଲାମାନଙ୍କୁ କାର୍ଡ଼ ବାଟବା ଲାଗି ପଠାମୁ ସବୁ ଜାଗାକେ। ଦେଖନ୍ତୁ ପିଲାମାନେ କାଁ କହୁଛନ୍, ଏଇ ତାପରେ ହେ ତର ଅଛନ୍। ଦେଖ ପିଲାମାନେ କାଁ କହୁଛନ୍।
କାଁ କହୁଛନ୍ ଦେଖମା ଟିକେ ଏବେ। କାଁ କହୁଛ ଏଇଟା?
କାର୍ଡ ବଣ୍ଟନ କରୁଛୁ।
କାଁ କାର୍ଡ ଏଇଟା?
ଗଣେଶ ପୂଜା।
ଗଣେଶ ପୂଜା କାର୍ଡ କେନ୍ ଦେଇଯିବ? ଆଁ?
ବଲଦିଆମାଲ, ସରଗିଗୁଡ଼ା, ପଲାସ।
ହଁ।
ମଥୁରା।
ସବୁ ସ୍କୁଲ ଯିବ ତ? ଠିକ୍ ଅଛି, ସବୁକୁ ନିମନ୍ତ୍ରଣ ଭୋଗି ଦେବ। ଠିକ୍ ଅଛି।
ଆପଣମାନେ ସମସ୍ତେ ଆମର ଭିଡ଼ିଓକେ ଦେଖିଲେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଆମର ପିଲାମାନଙ୍କ, ଛାତ୍ରମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଏଇ ଭିଡ଼ିଓଟା। ଆରୁ ଆପଣମାନେ ସୁସ୍ଥ ରହୁନ୍, ଭଲରେ ରହୁନ୍। ଭଗବାନ ଗଣେଶ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଶକ୍ତି ଦଉନ୍, ଉତ୍ତମ ସ୍ୱାସ୍ଥ୍ୟ ଦଉନ୍, ଆପଣ ସଦା ନିରୋଗୀ ରହୁନ୍ ଆଉ ନିଜର ଉତ୍ତରୋତ୍ତର ଉନ୍ନତି କରୁନ୍। ଏତିକି ପ୍ରାର୍ଥନା କରି ଆଜିର ଭିଡ଼ିଓକୁ ମୁଇଁ ସମାପ୍ତ କରୁଛେ। ନମସ୍ତେ।